ଅଭିନବ, କାଲି ସକାଳେ ଯୋଉ ଲୀଳା ମୋ ଘରକୁ ଆସିଥିଲା, ଆଜି ସେ ଲୀଳା ଏ ଘରେ ସମସ୍ତଙ୍କୁ ମୋ ଏଗେନଷ୍ଟରେ ଶିଖେଇ ମୋ ବିରୁଦ୍ଧରେ ଲଢ଼ିବା ପାଇଁ ରେଡି କରାଉଛି। ଅଭିନବ, ଧାରା ବିରୁଦ୍ଧରେ ମୋ ପାଖରେ ସବୁ ପ୍ରମାଣ ଥାଇ ବି ମୁଁ ଧାରାର କିଛି ବି କରିପାରିଲିନି କି ସମସ୍ତଙ୍କୁ କିଛି ବି କହିପାରିଲିନି। ଟିକେ ଭାବ, ଆଠୁ ବଡ଼ ଦୁଃଖର କଥା ମୋ ପାଇଁ କ'ଣ ହେଇପାରେ? ଆଉ ସେ ଲୀଳା ପାଇଁ ମୋର ବହୁ ବର୍ଷର ପରିଶ୍ରମ ଆଉ ପ୍ଲାନ୍ ସବୁ କିଛି ନଷ୍ଟ ହେଇଗଲା। ଯଦି ଧାରା ବିଷୟରେ ସମସ୍ତେ ସବୁ କିଛି ଜାଣି ଦେଇଥାନ୍ତେ, ତାହେଲେ ସେମାନେ କେବେ ବି ଏ ଘରକୁ ତାକୁ ପଶିବା ପାଇଁ ଦେଇନଥାନ୍ତେ।
Calm down madam, calm down. ଦେଖନ୍ତୁ, ସେ ଲୀଳାକୁ ନେଇକି ଆପଣ ଏତେ କଥା ଚିନ୍ତା କରନ୍ତୁନି କି ଏତେ ଜୋରେ ରାଗନ୍ତୁନି। ମତେ ଗୋଟେ କଥା କହିଲେ, ସେ ଘରେ କେତେ ଦିନ ରହିବେ? କେତେ ଦିନ ରହିବେ ଅତିଥି କହୁନାହାନ୍ତି ମତେ? ସେ ଘରକୁ ଅତିଥି କିଏ ଆସନ୍ତି, ବାସ୍ ଆଉ କିଛି ଦିନର କଥା ସରିଲା।
କିଛି ଦିନ କହି ମାସ ମାସ ଧରି ସେ ଏ ଘରେ ନାଗ ସାପ ପରି ଫଣା ମେଲେଇକି ରହିଲାଣି। ମୋ ଘରକୁ ସେ ନିଜ ଘର ବୋଲି ଭାବିଲାଣି। ଏତେ ସହଜରେ ସେ ଘରୁ ଯିବନି, ତାକୁ ଧକ୍କା ମାରି ଏ ଘରୁ ବାହାର କରିବା ପାଇଁ ପଡ଼ିବ।
It's okay, ମୁଁ ଅଛି ନା, ତମେ ଜମା ବି ଚିନ୍ତା କରନି। କିଛି ନା କିଛି ଗାଡ଼ି ତ ଡେଫିନେଟଲି ମିଳିଯିବ, don't worry.
କ'ଣ ହେଲା? କିଛି ଅସୁବିଧା ହେଇଛି ନା କ'ଣ?
ଆଜ୍ଞା ନା, ଆକ୍ଚୁଆଲି ଆମ କାର୍ଟା ଖରାପ ହେଇଯାଇଛି ତ, ଆଉ ଏଇ କଣ୍ଡିସନରେ ମାଆଙ୍କୁ କେମିତି ନେଇକି ଯିବୁ ଆମେ କିଛି ବୁଝିପାରୁନୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଗାଡ଼ିରେ କେତେ ଜଣ ବୟସ୍କ ଭକ୍ତମାନେ ଅଛନ୍ତି। ଆପଣ ଚାହିଁଲେ ଆପଣଙ୍କ ଭିତରୁ ମୁଁ ଜଣଙ୍କୁ ନେଇ ଛାଡ଼ି ଦେଇପାରିବି।
ତାହେଲେ ଠିକ ଅଛି, ଆପଣ ପ୍ଲିଜ ମୋ ମାକୁ ନେଇ ଯାଆନ୍ତୁ, ଆପଣଙ୍କର ଆମ ଉପରେ ବହୁତ ଉପକାର ହବ।
ହଉ ଠିକ ଅଛି।
ଏବେ ଆଉ କିଛି ବି ଚିନ୍ତା ନାହିଁ, ଏବେ ଆମେ ଯେତେବେଳେ ଗଲେ ଘରକୁ ବି କିଛି ପ୍ରୋବ୍ଲେମ ନାହିଁ। ନା ନା ଅମର ସାର୍, ଆମକୁ ଜଲ୍ଦି ଘରକୁ ଫେରିବାକୁ ପଡ଼ିବ।
କ'ଣ ପାଇଁ?
ଆରେ ଆପଣ ମିଳି ଯାଇଛନ୍ତି ବୋଲି ଏପର୍ଯ୍ୟନ୍ତ ଘରେ କେହି ବି ଜାଣିନାହାନ୍ତି, ଆଉ ମତେ ସମସ୍ତଙ୍କୁ ସରପ୍ରାଇଜ ଦବାର ଅଛି, ସେଇଥିପାଇଁ ଆମକୁ ଏବେ ଜଲ୍ଦି ଘରକୁ ଫେରିବାକୁ ପଡ଼ିବ। ଆପଣ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କରନ୍ତୁ, କୋଉ କାର ବାର ଯୋଗାଡ଼ କରନ୍ତୁ, ନହେଲେ କିଛି ଅଲଗା ବ୍ୟବସ୍ଥା କରନ୍ତୁ ପ୍ଲିଜ।
ଓକେ।
ଅମ୍ବର ସାର୍ ଚାଲନ୍ତୁ ନା, ଆମେ ସେଇଥିରେ ଯିବା।
Are you sure Dhara?
ହଁ Ambar sir, I am 100% sure. ଚାଲନ୍ତୁ, ଟ୍ରଷ୍ଟ ମି, ବହୁତ ମଜା ଆସିବ।
ହରେ କୃଷ୍ଣ ହରେ କୃଷ୍ଣ। ଆସନ୍ତୁ, ଆପଣ ଦି ଜଣଙ୍କୁ ଆମେ ମନ୍ଦିର ଭିତରେ ଦେଖିଥିଲୁ, ସାକ୍ଷାତ ରାଧାକୃଷ୍ଣଙ୍କ ଯୋଡ଼ି। ବସନ୍ତୁ, ଏଇଠି ବସନ୍ତୁ।
ଆପଣମାନେ ସବୁବେଳେ ଏକାଠି ରୁହନ୍ତୁ, କେବେ ହେଲେ ଅଲଗା ହୁଅନ୍ତୁନି।
ସତରେ ବହୁତ ସୁନ୍ଦର ଯୋଡ଼ି ଆପଣଙ୍କର।
ଭଗବାନ କରନ୍ତୁ ଏ ଯୋଡ଼ି କେବେ ନ ଭାଙ୍ଗୁ।
ଆପଣମାନଙ୍କର ଏଇ ସ୍ନେହ, ଏଇ ଶ୍ରଦ୍ଧା ଆମର ସବୁଦିନ ପାଇଁ ମନେ ରହିବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନାୟକ ନାୟିକା ତାହେଲେ ଏବେ ବସରେ ଯାତ୍ରା କରୁଛନ୍ତି। ହେଲେ ଖଳନାୟକର ଖେଳ ଟିକେ ଅଲଗା। ତମ ଯାତ୍ରା ଶେଷ ଯାତ୍ରା ହଉ।
ଅପା, ଅପା।
ଆରେ କଣ ହେଲା?
ଅପା ଅପା
ସୁଇଟ୍ ଅପା। ବାସ୍, କଥା କ'ଣ, ମୋ ଗେଲି ସାନ ଭଉଣୀ ଆଜି ବହୁତ ଖୁସି ଅଛି।
ଏମିତି ଗୋଟେ ଖୁସି ଖବର ମୋ ପାଖରେ ବି ଅଛି, ଯୋଉଟା ଶୁଣିଲେ ତୁ ବି ଖୁସିରେ ପାଗଳ ହେଇଯିବୁ।
ଗୋଟେ ବହୁତ ବଡ଼ ଖୁସି ଖବର ମୋ ପାଖରେ ବି ଅଛି।
କଣ କହୁନୁ?
ମା ଫୋନ କରିଥିଲେ, କହିଲେ କି ଅମ୍ବର ଭାଇ ମିଳି ଯାଇଛନ୍ତି। ଆଉ ଜାଣିଛୁ, ଅମ୍ବର ଭାଇ, ଧାରା, ମା ସେମାନେ ମିଶିକି ଆସିଛନ୍ତି। କହିଲୁ, ଏଇଟା କେତେ ବଡ଼ ଖୁସି ଖବର?
ତୁ କ'ଣ କହିଲୁ? ଅମ୍ବର ଭାଇ ମିଳି ଯାଇଛନ୍ତି? ଅମ୍ବର ଭାଇ ଘରକୁ ଆସୁଛନ୍ତି? ଓ ହୋ ଅପା, ତୁ ତ ସତରେ ମତେ ପାଗଳ କରିଦେବୁ। ମୁଁ ତ ଖୁସିରେ କଣ କଣ କରିଦେବି।
ଏଇ ଚୁପ୍ ଚୁପ୍ ଚୁପ୍, ତୁ ଯଦି ଏମିତି ହାଲ୍ଲା ଗୁଲ୍ଲା କରିବୁ ନା, ତାହେଲେ ସମସ୍ତେ ଜାଣିଯିବେ। ସେମାନେ ତ ଏଇଠିକି ଆସୁଛନ୍ତି ନା, ଆଗ ଆସନ୍ତୁ, ତାପରେ ସମସ୍ତେ ଜାଣିବେ। ଆଚ୍ଛା, ତୁ ଗୋଟେ କ'ଣ କହିବୁ କହୁଥିଲୁ ବା?
କହିବି କହିବି, ଚାଲ ଚାଲ ମୋ ସହିତ। ଦେଖ ଦେଖେ,
ଏଇଟା କ'ଣ?
ଧାରା ଅପାର କଣ୍ଟ୍ରାକ୍ଟ ପାସ୍ ହେଇଯାଇଛି। ମୁଁ ଅପାର କଣ୍ଟ୍ରାକ୍ଟର ସହିତ ଦେଖା କରିଥିଲି। ବହୁତ ରିକ୍ୱେଷ୍ଟ କରିବା ପରେ ସେ ଅପାର ସପ୍ ଏକ୍ସଟେନସନ୍ ପାଇଁ ଫାଇନାଲି ରାଜି ହେଇଗଲେ। ମୋ ପାଇଁ ଅପାର ଶାଢ଼ୀ ଜଳି ଯାଇଥିଲା, କେତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। Thank ଗଡ୍, ମୁଁ ସେଇ ପ୍ରୋବ୍ଲେମକୁ ସଲ୍ଭ କରିଦେଲି।
ଆରୁ, ତୁ ସତରେ ବହୁତ ବଡ଼ କାମ କରିଛୁ। ଆଉ ଜାଣିଛୁ, ଏଇଟା ମୋ ପାଇଁ ଡବଲ ଖୁସି ଖବର।
ବାରୁ, ତୁ ତ ବହୁତ ବଡ଼ କାମ କରୁଛୁ। ସତରେ ତମେ ଦୁଇ ଭଉଣୀ ବହୁତ ଭଲ। ଧାରା କଥା ତମମାନେ କେତେ ଭାବୁଛ ନାଇଁ? ଫୁଲାଅ, ଯେତେ ମୁହଁ ଫୁଲେଇବା କଥା ଫୁଲାଅ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଧାରା ତମ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ଆଉ ଧାରାର ମନ ଜିତିବା ପାଇଁ ହେଲେ ମତେ ତମମାନଙ୍କୁ ବି ପଟେଇବାକୁ ପଡ଼ିବ। ଏତେ ବଡ଼ ଖୁସି ଖବର ଯେତେବେଳେ ଘରେ, ସେଇ ଖୁସିରେ ବଡ଼ ଧୁମଧାମରେ ଖୁସି ତ ମନେଇବା ଦରକାର ନା?
ଥାଉ, ଆମେ କ'ଣ କରିବୁ ସେ କଥା ଆମେ ଭଲ ଭାବରେ ଜାଣିଛୁ। ପ୍ଲିଜ ଆପଣ ଟିକେ ଆମ ଭଉଣୀମାନଙ୍କ ମାମଲାରେ ଚୁପ୍ ରୁହନ୍ତୁ।
ହଁ, ଆପଣଙ୍କ ପାଇଁ ଅପାର ମନ ଖରାପ, ଆପଣଙ୍କ ପାଇଁ ଅମ୍ବର ଭାଇ ଘର ଛାଡ଼ିକି ଚାଲିଗଲେ। ମୋ ଅପାକୁ କେତେ ଦୁଃଖ ସହିବା ପାଇଁ ପଡ଼ିଲା। ଆପଣ ଆମ ପାଖକୁ ବି ଆସିବେନି।
ଆରେ ଅମ୍ବର ବାବୁ, ଆପଣ ଏମିତି ଚୁପ୍ କାହିଁ ବସିଛନ୍ତି? ଆମ ସାଙ୍ଗରେ ଭଜନ କୀର୍ତ୍ତନ କରନ୍ତୁ। ପ୍ରଭୁଙ୍କ ନାମରେ ସବୁ ସମସ୍ୟାର ସମାଧାନ ଅଛି। ଆମ ସାଙ୍ଗେ ଗାଆନ୍ତୁ।
ଆବେ, ତୁ ରେଡ଼ି ତ? ସେମାନେ ଏବେ ବସ୍ରେ। ଶୁଣ, ଏଥର ଯେମିତି ଭୁଲରେ ବି ଭୁଲ ନ କରୁ, ସେମାନଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେ।
କାମ ହେଇଯିବ ସାର୍, ସେମାନଙ୍କୁ ଆଗ ମୋ ପାଖରେ ପହଞ୍ଚିବାକୁ ଦିଅନ୍ତୁ।
ଏ ଦି ଭଉଣୀ ତ ମୋ ଉପରେ ରାଗିକି ପୁରା ଫଁ ଫଁ ହଉଛନ୍ତି।
ପାଖ ବି ମାଡ଼ିବା ପାଇଁ ଦଉନାହାନ୍ତି। ଏମିତି ହେଲେ ତ ମୁଁ ଧାରା ପାଖରେ କେବେ ବି ପହଞ୍ଚି ପାରିବିନି। କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ଆରେ ଆରେ, ଆପଣ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ଗୋଡ଼।
ମୁଁ ଜାଣିଛି ଅମ୍ବର ଚାଲିଗଲେ ବୋଲି ତମମାନେ ମୋ ଉପରେ ରାଗିଛ, କିନ୍ତୁ ମୁଁ ସତ କହୁଛି, ଭଗବାନଙ୍କ ରାଣ ନିୟମ ଖାଇକି କହୁଛି, ମୁଁ କିଛି ବି କରିନି। କେଜାଣି ଅମ୍ବର କ'ଣ ପାଇଁ ଯେ ଚାଲିଗଲେ। ତଥାପି ମୁଁ ହାତ ଯୋଡୁଛି, ଭୁଲ ମାଗୁଛି। ଦୋଷ ମୋର ଥାଉ କି ନଥାଉ, କିନ୍ତୁ ମୋ ପାଇଁ ମୋ ଧାରା ବହୁତ ଦୁଃଖ ପାଇଛି, ଆଉ ତା ଦୁଃଖ ଦେଖି ତମମାନଙ୍କ ମନରେ ବି ବହୁତ କଷ୍ଟ ହେଇଛି। ସେଥିପାଇଁ ମୁଁ ଭୁଲ ମାଗି ନଉଛି। ତମେ ଝିଅମାନେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ହେଲା ହେଲା, ଉଠନ୍ତୁ ଏବେ।
ନା, ମୁଁ ଉଠିବିନି।
କହିଲି ପରା ଉଠନ୍ତୁ, ଉଠନ୍ତୁ। ଏଇସବୁ ନାଟକ କରିବା କଣ ନିହାତି ଜରୁରୀ? ମୋର ତ ଏବେ ବି ଆପଣଙ୍କ ଉପରେ ବିଶ୍ୱାସ ନାହିଁ।
ହଉ ଠିକ ଅଛି, ବିଶ୍ୱାସ ନ କର, କିନ୍ତୁ ଗୋଟେ ଜରୁରୀ କାମ ତ କରିପାରିବ।
ଜରୁରୀ କାମ କ'ଣ?
ଘରେ ତ ଗୋଟେ ପାର୍ଟି ତ ରଖିପାରିବ। ଯୋଉ ଖବର ତମମାନେ ଧାରାକୁ ଶୁଣେଇବାକୁ ଚାହୁଁଛ, ସେଇ ଖୁସିରେ ଶୁଣ। ଯେତେବେଳେ ଧାରା ଶୁଣିବ କେତେ ଖୁସି ହେଇଯିବ କହିଲ, ଥରେ ଭାବ।
ଆରୁ, ମୁଁ କ'ଣ ଭାବୁଥିଲି କି ଏ ଆଇଡ଼ିଆ ତ ସେତେ ବି ଖରାପ ନୁହଁ। ଆମେ ଏ ସେଲିବ୍ରେସନ ତ ଆରାମସେ କରିପାରିବା ନା? ଆଉ ସେଲିବ୍ରେସନ ପାଇଁ ଗୋଟେରୁ ବେଶୀ କାରଣ ଆମ ପାଖରେ ଅଛି, ନୁହଁ କି?
ଶୁଣନ୍ତୁ ସମସ୍ତେ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆରେ ଶୁଣନ୍ତୁ, ଆପଣମାନେ ଯିଏ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, ନିଜ ନିଜ ଜାଗାରୁ ହଲନ୍ତୁନି, ନହେଲେ ବସ୍ ବାଲାନ୍ସ ବିଗିଡ଼ିବ ଆଉ ଆମ ଜୀବନ ବିପଦରେ ପଡ଼ିବ। ପ୍ଲିଜ ପ୍ୟାନିକ କରନ୍ତୁନି।
ମାମା, ମାମା, ବାବା, ବାବା, ବସ୍ ଓଲଟି ପଡ଼ିବ, ମତେ ବହୁତ ଡର ଲାଗୁଛି।
ଚିନ୍ତା କରନି ମାମା, କିଛି ହବନି, ତୁ ବହ। ଅମ୍ବର ସାର୍, ଏତେ ଲୋକଙ୍କ ଜୀବନର କଥା, ଆମକୁ କିଛି ନା କିଛି କରିବା ପାଇଁ ପଡ଼ିବ ଅମ୍ବର ସାର୍।
ଧାରା, ଏ ସିଚୁଏସନରେ ଆମେ କ'ଣ କରିପାରିବା? ନା ବସ୍ର ଝରକା ବାଟେ ନା ମେନ୍ ଡୋର ବାଟେ ବାହାରକୁ ଯାଇପାରିବା। ହଁ, ଗୋଟେ ରାସ୍ତା ଅଛି। ଆମେ ଯଦି ଡ୍ରାଇଭର କ୍ୟାବିନକୁ ଯାଇପାରିବା, ତାହେଲେ ବସ୍କୁ କିଛି ବାଟ ପଛକୁ ନେଇଯିବା। ଇନ୍ that we ସମସ୍ତଙ୍କ ଲାଇଫ୍ ସେଭ୍ ହେଇପାରିବ। ପ୍ରୋବ୍ଲେମ ହେଲା ଡ୍ରାଇଭର କ୍ୟାବିନକୁ ଭିତର ପଟୁ ବନ୍ଦ କରିଦେଇଛି, ତ ଆମେ ଯିବା କେମିତି, କରିବା କ'ଣ? ତମେ ନିଜେ କୁହ, ଆମେ କ'ଣ କରିବା?
ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଏମିତି ପାଟି କରନ୍ତୁନି, ଏମିତି ବ୍ୟସ୍ତ ହୁଅନ୍ତୁନି ପ୍ଲିଜ। ଆମେ ମାନେ ଟ୍ରାଏ କରୁଛୁ ଆପଣ ସମସ୍ତଙ୍କୁ ସେଫଲି ରେସ୍କ୍ୟୁ କରିବା ପାଇଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ମାନେ କିଛି ନା କିଛି ନିଶ୍ଚୟ କରିବୁ।
ଧାରା, ଗୋଟେ ପ୍ଲାନ୍ ଅଛି। ଆମ ଭିତରୁ କାହାକୁ ନା କାହାକୁ ବସ୍ ଡ୍ରାଇଭର କ୍ୟାବିନ ଭିତରକୁ ଯିବାକୁ ପଡ଼ିବ ଆଉ ସେଇଠୁ ବସ୍କୁ ଖାଇଠାରୁ ଦୂରକୁ ନେବାକୁ ପଡ଼ିବ।
ହେଲେ ଅମ୍ବର ସାର୍, ଆମ ଭିତରୁ ଡ୍ରାଇଭର ସିଟ୍ ଯାଏ କିଏ ଯିବ ଆଉ କେମିତି ଯିବେ?
ମୁଁ ଯିବି ଧାରା, ଆଉ ସେଇଥିପାଇଁ ମତେ ତମର ସପୋର୍ଟ ଆଉ ହେଲ୍ପ ଦରକାର ପଡ଼ିବ।
ଶୁଣନ୍ତୁ, ସମସ୍ତେ ମନ ଦେଇକି ଶୁଣନ୍ତୁ। ଧାରା ଅପାର ଆସିବାର ଟାଇମ୍ ହେଇଗଲାଣି। ସେ କେତେବେଳେ ବି ଆସିକି ପହଞ୍ଚି ଯାଇପାରେ, ସେଇଟା କିଛି କହିହବନି। ଆଉ ସବୁଠୁ ବଡ଼ କଥା ହଉଛି, ଅପା ପାଖରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜଟେ ଅଛି।
କି ସରପ୍ରାଇଜ?
ହଁ, ସରପ୍ରାଇଜ।
ସରପ୍ରାଇଜଟା ଏବେରୁ କହିଦେଲେ ସେଟା କ'ଣ ସରପ୍ରାଇଜ ହେଇକି ରହିବ କି? ସରପ୍ରାଇଜ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଅନବକ୍ସ ହବ ନା, ସେତେବେଳେ ମଜା ଲାଗିବ।
ଆରୁ, ତୁ କାହାକୁ ନ କହିଲୁ ନାହିଁ, ମତେ ଟିକେ କହିଦେ ପ୍ଲିଜ।
ନୋ ଚିଟିଂ ଅପା, ଅପେକ୍ଷାର ଫଳ ମିଠା ହେଇଥାଏ।
ହଁ ଯେ, କିନ୍ତୁ ମତେ ଗୋଟେ ଥର କହିଦେ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ଓହୋ, ରହ ସାଧନା, ଆମେ ସମସ୍ତେ ମିଶିକି ଦେଖିବା ସରପ୍ରାଇଜଟା କ'ଣ।
କିନ୍ତୁ ଧାରା ଅପାକୁ ବି ଆମକୁ ସରପ୍ରାଇଜ ଦେବା ପାଇଁ ପଡ଼ିବ। ଅପାର ସପ୍ ଏକ୍ସପେନସନ ଲେଟର ନା ପାସ୍ ହେଇଯାଇଛି, ତ ମୁଁ ଚାହୁଁଛି ଆମେ ସମସ୍ତେ ମିଶିକି ଅପାକୁ ଏଇ ଖୁସି ଖବରଟା ଦବା। କ'ଣ ମୋ କଥାରେ ସମସ୍ତେ ରାଜି ତ?
ହଁ, ରାଜି।
ରକ୍ଷା କରିଦିଅ, ଆମକୁ ରକ୍ଷା କରିଦିଅ।
ଧାରା, ମୁଁ ଏବେ ଏ ଦଉଡ଼ିକୁ ମୋ ଅଣ୍ଟାରେ ବାନ୍ଧିକି ବସ୍ର ଉପରକୁ ଚଢ଼ିଯିବି, ଆଉ ତାପରେ ସେଇଠୁ ବସ୍ ଡ୍ରାଇଭର କ୍ୟାବିନ୍ ଭିତରକୁ ଯାଇକି ଏ ଡୋରଟା ଖୋଲିଦେବି ଆଉ ବସ୍କୁ ବି ଟିକେ ପଛକୁ ନେଇ ଆସିବି। ହଁ।
ନାଇଁ ଅମ୍ବର ସାର୍, ଇଏ ବହୁତ ରିସ୍କି। ମୁଁ ଆପଣଙ୍କୁ ଯିବା ପାଇଁ ଦେବିନି। ଆପଣ ଯାଆନ୍ତୁନି।
ଧାରା, ଧାରା, ମୋ କଥା ଟିକେ ଶୁଣ ପ୍ଲିଜ, ବୁଝିବାକୁ ଚେଷ୍ଟା କର। ଦେଖ ଦେଖ, ସେ ଛୋଟ ପିଲାକୁ ଦେଖ, ସେ ବୟସ୍କ ମଉସାମାନଙ୍କୁ ଦେଖ, ସମସ୍ତଙ୍କ ଜୀବନ ଏବେ ବିପଦରେ ପଡ଼ିଛି, ସମସ୍ତେ ଅସହାୟ ହେଇକି ଅଛନ୍ତି। ତେଣୁ ପ୍ଲିଜ ମୋ ଜୀବନ ପାଇଁ କେୟାର କରନି, ଟେନସନ୍ ନିଅନି, ମୁଁ ପାରିବି। ମତେ ବସ୍ ତମର ବିଶ୍ୱାସ ଓ ସପୋର୍ଟ ଦରକାର, that's it.
Ambar.
Dhara, please.
ହଉ, ଠିକ ଅଛି।
ଗୁଡ୍। ଦେଖିକି ଦୌଡ଼ଟା ପସନ୍ଦ କର। ଏଇ ଦୌଡ଼ଟା ବାନ୍ଧିବାରେ ମତେ ଟିକେ ହେଲ୍ପ କର ପ୍ଲିଜ। ଧାରା, ମୋ ଲାଇଫର ଟୋରି ଏବେ ତମ ହାତରେ। I Hope ତମେ ସାହସ ଦେଖେଇବ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବା ଧାରା, ଆମେ ଜିତିବା, ଅଳ୍ପ ଜିତିବା, ବିଶ୍ୱାସ ରଖିଥାଅ।
ମା, ମୁଁ ବଞ୍ଚେଇ ଦିଅ।
ଧାରା, ଆମ ହାତରେ ଆଉ ଟାଇମ୍ ନାହିଁ, ମୁଁ ଯାଉଛି।
ଅମ୍ବର ସାର୍, ମୁଁ ମୋ ଜୀବନର ବାଜି ଲଗେଇଦେବି, ହେଲେ ଆପଣଙ୍କର କିଛି ବି ହବା ପାଇଁ ଦେବିନି। I promise.
ମୁଁ ଜାଣିଛି ଧାରା, I love you.
ହେ ସାଇରାମ, ହେ ସାଇରାମ।
ଅପା, ଫୁଲ ଗୁଡ଼ା ଭଲ କି ଲଗା।
ହୁଁ, ଲଗଉଛି ପରା।
ଲୀଲା, ଟିକେ ଶୁଣିଲ, ମତେ ଟିକେ ଟମାଟୋ ଗୋଟେ ଧୋଇକି କାଟିକି ଦେଲ।
ହଁ, ଦଉଛି।
ଆପରେ ଆହୁରି ବହୁତ କାମ, କ୍ଷୀରି ବି ବନେଇବାର ଅଛି।
ନୀଲ ଭାଇ, ମୁଁ ଭାବୁଛି ଏଇଟାକୁ ନେଇ ଆମେ ସେପଟ ରଖିଦେବା, କାହିଁକି ନା ଆମକୁ ଟିକେ ନାଚିବା ପାଇଁ ସ୍ପେସ୍ ମିଳିଯିବ।
Okay boss.
ଭାଇ, ମୁଁ ତମ ସାନ ଭାଇ ପରା।
ଆରେ ଜାଣିଛି, ମୁଁ ମଜାରେ କହିଲି। ସେପଟକୁ ନେବାର ଅଛି ତ, ଚାଲ ଧର।
ଅପା, ଦେଖୁଛୁ ତ ଆମ ଧାରା ଅପା ଖୁସି ପାଇଁ ଏମାନେ ସମସ୍ତେ କେତେ ଖୁସି ଅଛନ୍ତି। ଏମାନେ ଯଦି ସତ ସରପ୍ରାଇଜଟା ଜାଣିବେ ତାହେଲେ ତ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ।
ହୁଁ, ସେଇଆ ନୁହେଁ ତ ଆଉ କ'ଣ?
ଅମ୍ବର ଭାଇ ଏତେ ଦିନ ପରେ ଏ ଘରକୁ ଫେରୁଛନ୍ତି, ଆଠୁ ବଡ଼ ଖୁସିର କଥା ଏ ସିଂଦେବ ପରିବାର ପାଇଁ ଆଉ କ'ଣ ହେଇପାରେ କହିଲୁ?
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାଳିଆ।
ଆଜ୍ଞା ଭାଇ।
ଆଜି ମୋର ବେଳା ଖରାପ ଥିଲା ବୋଲି ମୋ ପ୍ଲାନ୍ଟା ଫେଲ୍ ମାରିଗଲା, ହେଲେ ସବୁଦିନ ଏ ରାଧେର ପ୍ଲାନ୍ ଫେଲ୍ ମାରିବନି। ତୁ ଦେଖିବୁ, ଆଗକୁ ଯେଉଁ ପ୍ଲାନ୍ଟା ଅଛି ସେଇଟା ଫୁଲ୍ ସକ୍ସେସଫୁଲ୍ ହେବ। ଯେଉଁ ବାଜି ମୁଁ ହାରିଛି ସେ ସବୁକୁ କେମିତି ନିଜ ଆଡ଼କୁ ଆଣି ଜିତିବି ତୁ ଦେଖିବୁ। ଏଇଟା ଖାଲି କଥା ନୁହଁ, ଏଇଟା ମୋ ନିଜ ସହିତ ମୋର ଚ୍ୟାଲେଞ୍ଜ। ହ୍ୟାଲୋ, କାମ ହେଇଗଲା?
ହଁ ଭାଇ, ମୁଁ ମୋ କାମ କରିଦେଇଛି।
ତୁ ଭଲରେ ଦେଖିଛୁ ତ ସେ ଧାରା ଆଉ ଅମ୍ବର ସିଂଦେବ ଏ ଦୁନିଆରେ ଆଉ ନାହାନ୍ତି ବୋଲି? କହ।
ହଁ, ଦେଖୁଛି।
Ambar sir.
ଧାରା, ଧାରା, ମୁଁ ବସ୍ ଉପରେ ଚଢ଼ିଗଲିଣି। I am fine.
Thank you, thank you ଭଗବାନ। ଯେମିତି ବି ହଉ ଅମ୍ବର ସାର୍କୁ ଡ୍ରାଇଭର ସିଟ୍ ପାଖରେ ପହଞ୍ଚେଇ ଦିଅ।